ଝିଅକୁ ନ୍ୟାୟ ନ ମିଳିବା ଦାବିରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସର ବିକ୍ଷୋଭ। ଆଜି କଳାହାଣ୍ଡି ଜିଲ୍ଲା ମରାମପୁର ମୁଖ୍ୟ ଥାନା ସମ୍ମୁଖରେ ଜିଲ୍ଲା ଯୁବ କଂଗ୍ରେସର ନିରୀହ ଆଦିବାସୀ ଝିଅକୁ ନ୍ୟାୟ ପ୍ରଦାନ ଦାବିରେ ରାଜ୍ୟ ତଥା ଜିଲ୍ଲା ଯୁବ କଂଗ୍ରେସର ସଭାପତି, ସମ୍ପାଦକ ସହ ସମସ୍ତ ସଦସ୍ୟ ବିକ୍ଷୋଭରେ ବସିବା ଦେଖାଦେଇଥିଲା ଏବଂ ଝିଅଟିକୁ ତୁରନ୍ତ ନ୍ୟାୟ ନ ମିଳିଲେ ଆଗକୁ ଭୟଙ୍କର ପରିସ୍ଥିତି ଉପୁଜିବ ବୋଲି ସ୍ଥାନୀୟ ଥାନା ସମ୍ମୁଖରେ ଜିଲ୍ଲା ସଭାପତି ପ୍ରକାଶ କରିଥିଲେ। ବିକ୍ଷୋଭରେ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାନ, ରାଜ୍ୟ ଆଦିବାସୀ ନେତା ପରମାନନ୍ଦ ମାଝୀ, ଜିଲ୍ଲା ସଭାନେତ୍ରୀ ସୁକାନ୍ତି ସରାଫ, ରାଜ୍ୟ ଯୁବ କଂଗ୍ରେସ ନେତା ତ୍ରିଲୋଚନ ପାଣିଗ୍ରାହୀ, ସାହେବ ଖାଁ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ, ରାଜ୍ୟ ମହିଳା ସମ୍ପାଦିକା ମାଣିକ ସୁନା, ଭବାନୀପାଟଣା ଟାଉନ କାର୍ଯ୍ୟକାରୀ ସଭାପତି ସରୋଜ ବାଗ, ସାଧନା ପ୍ରଧାନ, ମନ୍ଦାକିନୀ ବାଗୁଆ, ସୁଚିତ୍ରା ସାହୁ, ଯଶୋଦା ନାଗ, ବିଭୂତି ମହାଖୁଡ଼, ନାରାୟଣ ପ୍ରସାଦ ଅଗ୍ରୱାଲ, ପ୍ରକାଶ ଚନ୍ଦ୍ର ମାଝୀ, ବ୍ଲକ ପ୍ରେସିଡେଣ୍ଟ ରୁଦ୍ରପ୍ରତାପ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଅମିୟ କୁମାର ଶତପଥୀ, SMJ TV।
Audio Jungle. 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 Audio Jungle.